ରାଜ୍ୟ ସରକାର ଓ ଭାରତ ସରକାରଙ୍କ ସମସ୍ତ ବିଭାଗ ସହିତ ମାନନୀୟ ଜିଲ୍ଲାପାଳ ନୟାଗଡ଼ଙ୍କୁ ମଧ୍ୟ ଛେନାପୋଡ଼ ସମ୍ପର୍କିତ ସମସ୍ତ ତଥ୍ୟ ପୂର୍ବରୁ ବାରମ୍ବାର ପ୍ରଦାନ କରାଯାଇସାରିଛି। ଭବିଷ୍ୟତରେ କୌଣସି ଗୋଷ୍ଠୀ ବିଦ୍ୟାଧର ସାହୁଙ୍କୁ ଅପମାନ କରିବା କିମ୍ବା ଛେନାପୋଡ଼ ସମ୍ବଳିତ କୌଣସି ବିଭ୍ରାନ୍ତିକର ତଥ୍ୟ ରାଜ୍ୟ ତଥା ଦେଶବାସୀଙ୍କୁ ପ୍ରଦାନ କଲେ ଆମ୍ଭେ ବିଦ୍ୟାଧର ସାହୁ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦଶପଲ୍ଲା ଏହାର ତୀବ୍ର ବିରୋଧ କରିବା ସହିତ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ବିଦ୍ୟାଧର ସାହୁ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ।
ବିଦ୍ୟାଧର ସାହୁ ହେଉଛନ୍ତି ଛେନାପୋଡ଼ର ସୃଷ୍ଟିକର୍ତ୍ତା। 1945 ମସିହାର କଥା। ତ ଆମେ ତାକୁ ଜିଆଇ ଟ୍ୟାଗ୍ ପାଇଁ, ତାଙ୍କ ନାଁରେ ଜିଆଇ ଟ୍ୟାଗ୍ ପାଇଁ ଡିସେମ୍ବର 31 ତାଙ୍କ ତିରୋଧାନ ଦିବସରେ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ଆମେ ଆପ୍ଲାଏ କରିଛୁ। କିନ୍ତୁ ଏ ଗତ 2 ଦିନ ତଳେ ଆମେ ସମ୍ବାଦରୁ ପାଇଲୁ, ଖବର ପାଇଲୁ ଯେ ନୟାଗଡ଼ର କିଛି ବନ୍ଧୁ ଭୁବନେଶ୍ୱରରେ 11 ତାରିଖରେ ସୁଦର୍ଶନ ସାହୁଙ୍କ ନାମରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଚାହୁଁଛନ୍ତି, ଯାହାକି ମିଥ୍ୟା ତଥ୍ୟ ଅଟେ। ତେଣୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ଏଭଳି ମିଥ୍ୟାକୁ ଇତିହାସ ଭିତରୁ କାଢ଼ିଦେବା ପାଇଁ ଆମେ ଚାହୁଁଛୁ ଏବଂ ଆମେ ଦାବି କରୁଛୁ ଯେ ଏହାର ପ୍ରକୃତ ସ୍ରଷ୍ଟା ବିଦ୍ୟାଧର ସାହୁ, ତାଙ୍କ ନାମରେ ଡିସେମ୍ବର 31କୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଉ।
ଚଳିତ ମାସ 11 ତାରିଖରେ ନୟାଗଡ଼ର କିଛି ବନ୍ଧୁଙ୍କର ଆହ୍ୱାନରେ ଛେନାପୋଡ଼ ଦିବସ ପାଳନ କରିବାକୁ ସେ ଯାଉଛନ୍ତି, ବିଶ୍ୱ ଛେନାପୋଡ଼ ଦିବସ, ଯାହାକୁ କି ଏ ଛେନାପୋଡ଼ର ପ୍ରକୃତ ସୃଷ୍ଟିକର୍ତ୍ତା ଯାହାକି ଦଶପଲ୍ଲାର ଜରିପାଟଣା ଗ୍ରାମ, ଛେନାପୋଡ଼ର ସେ ଏନ୍ତୁଡ଼ିଶାଳ। ଆମେ ଦଶପଲ୍ଲାବାସୀ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ, କାହିଁକି ନା ଏହାର ପ୍ରକୃତ ସତ୍ୟତା ପ୍ରତିପାଦନ ହେବାର ଆବଶ୍ୟକତା ଅଛି, ଯାହାକି ଏହି ସତ୍ୟକୁ ଲୁଚେଇକି, ସତ୍ୟକୁ ବଳି ଦେଇକି ଗୋଟେ କପୋଳକଳ୍ପିତ ଏବଂ ପ୍ରାୟୋଜିତ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାକୁ ଆମେ ସାରା ଦଶପଲ୍ଲା ଜନସାଧାରଣ ଘୋର ନିନ୍ଦା କରୁଛୁ।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।